ତମେ ପିଲା
ସବୁ ଆପଣଙ୍କ।
ଏକ ଅସହାୟ ମାର ହୃଦୟ ବିଦାରକ କାହାଣୀ। ସେଦିନ ଜନ୍ମ ଦେଇ ପିଲାମାନଙ୍କୁ ମନେ ମନେ ଅନେକ ସ୍ୱପ୍ନ ଦେଖିଥିଲା ପିଲାମାନଙ୍କୁ ନେଇ ତାର। ବଡ଼ ହେବେ, ବଡ଼ ମଣିଷ ହେବେ, ତାର ପ୍ରତ୍ୟେକ ଦୁଃଖ ବୁଝିବେ ଆଉ ପରିଣତି ବୟସରେ ତାର ଆଶାବାଡ଼ି ସାଜି ତାର ମାତୃତ୍ୱର ଦୁଃଖ ବୁଝିବେ। ଶେଷ ଜୀବନ ଆନନ୍ଦରେ କଟିଯିବ। କିନ୍ତୁ ନିୟତିର ନିର୍ଦ୍ଦେଶ ଅଲଗା ଥିଲା। ଏହି ଛୋଟ ଛୋଟ ପିଲାମାନଙ୍କୁ ନେଇ ଆଗକୁ ବଢ଼ୁଥିବା ଛୋଟିଆ ସଂସାରରେ କାଳର କରାଳ ରୂପ ଗ୍ରାସ କଲା ଭଳି ସ୍ୱାମୀ ଗୋବିନ୍ଦ ଚନ୍ଦ୍ର ଶତପଥୀ ଏମାନଙ୍କୁ ଛାଡ଼ି ଚାଲିଗଲେ ଆରପାରିକୁ। ସାହା ହେବା ପାଇଁ କେହି ନାହିଁ ପାଖରେ। ତିନି ତିନୋଟି ପିଲା, ସମସ୍ତେ ପାଠପଢ଼ା ପିଲା। ସେହି ସମୟରେ ନିଜେ ଭାଙ୍ଗି ନ ପଡ଼ି ସାବିତ୍ରୀ ଦେବୀ ନିଜେ ନିଜକୁ ସମ୍ଭାଳି ପରିବାରର ବୋଝ ନିଜ ମୁଣ୍ଡକୁ ନେଇ ପିଲାମାନଙ୍କୁ ବଡ଼ ମଣିଷ କରିବା ନିଶାରେ ଲାଗି ପଡ଼ିଥିଲେ। ବିଭିନ୍ନ ପ୍ରକାର ବ୍ୟବସାୟ କରି ପିଲାମାନଙ୍କୁ ନିଜ ଗୋଡ଼ରେ ଛିଡ଼ା କରାଇଲେ। ଏକ ମା ପୁରୁଣା ଭୁବନେଶ୍ୱର ପ୍ଲଟ୍ ନମ୍ବର 446 6 ମହାତବ ରୋଡ଼ରେ ରୁହନ୍ତି। ସ୍ୱାମୀ ଚାଲିଗଲା ପରେ ଏଠାରେ ପିଲାମାନଙ୍କୁ ଛାଡ଼ି ନିଜ ଗାଁକୁ ଚାଲିଯାଇଥିଲେ। କେତେଦିନ ବା ଗାଁରେ ରହିପାରିଥାନ୍ତେ? ପିଲାମାନଙ୍କ କଥା ବାରମ୍ବାର ମନେ ପଡ଼ିବାରୁ ସେ ପୁଣି ଭୁବନେଶ୍ୱର ଫେରି ଆସିଥିଲେ। ହେଲେ ଏଠାରେ ଛାଡ଼ି ଯାଇଥିବା ଘର ଆଉ ତାଙ୍କର ନଥିଲା। ତା ବଡ଼ ପୁଅ କବ୍ଜା କରିନେଇଥିଲେ ନିଜର ଶିକ୍ଷିତା ସ୍ତ୍ରୀର ପ୍ରରୋଚନାରେ। ବିଚରା ବୃଦ୍ଧା ବୟସରେ କ'ଣ କରିପାରିବେ ବା? ସେ ସେମିତି ପେଟର ଭୋକକୁ ପେଟରେ ମାରି କିଛି ପଇସା ସଞ୍ଚୟ କରି ସ୍ୱାମୀଙ୍କର ସ୍ୱଳ୍ପ ରୋଜଗାରରୁ ସଞ୍ଚିତ ଅର୍ଥରେ ନିର୍ମାଣ କରିଥିବା ଘର ଆଗରେ ବସି ରହିଛନ୍ତି ବୃଦ୍ଧା ଜଣକ। ଅପେକ୍ଷା କରିଛନ୍ତି କେତେବେଳେ ବଡ଼ ପୁଅ ବଡ଼ ବୋହୂ ତାଲା ଖୋଲି ଡାକି ନେବେ ତାଙ୍କୁ ଘର ଭିତରକୁ।
କହିଲେ କ'ଣ ହବ?
କୁହ, ସବୁ କୁହ, ଠିକ ହବ।
ନାଁଟା କୁହନ୍ତୁ।
ସାବିତ୍ରୀ ଶତପଥୀ।
କ'ଣ କହିବେ, ଆଜି ବାହାରେ କାହିଁ ବସିଛନ୍ତି ଏମିତି?
ଆଉ ପୁଅ ଚାପି ପକେଇଛି।
ପୁଅ ଚାପ ପକେଇଛି କ'ଣ ପାଇଁ?
ପୁଅ ସାନ ପୁଅ ନା ବଡ଼ ପୁଅ?
ବଡ଼ ପୁଅ। ବୋଉ ନାଁରେ କରିଦେଇଛି। ଟଙ୍କା କୋଉଠି ସୁଝିବି? ସେ ଜାଗାଟାକୁ ବି ମୋ ସ୍ୱାମୀ ତା ସାନ ପୁଅ ନାଁରେ will ବି କରିଥିଲେ, ବୁଝିଲ କି? ଆସିଲେ ଯୋଉଠି ଧାର କରଜ କରିଥିବ, ମୋର ସାନ ବୋଉ ନାଁରେ କରିଦେଲି। ସେ ତାର ପଇସା ଯୋଗାଡ଼ କରିଥିଲା ନା, ମୋର ଆକୁ ବିକିଦେଲି। ବୁଝିଲ, 20-22 ହଜାର ଟଙ୍କାରେ ବିକିଦେଲି। ସେ 22,000 ଲେଖା ହେଇଛି, 20,000 ଦେଲି। ମୁଁ କହିଲି, ସେ 20,000 ଟଙ୍କା ତୋର ଯୋଉ ଯାହା ସବୁ ଆଣିଛୁ ତାକୁ ସୁଝ। କାହିଁ ଦୁଆରକୁ ଆସିବେ ନାଜ ମାଡ଼। ମୁଁ 5 ଟଙ୍କା କୋଉଠି ଧାର କରିନଥିଲି ମୋ ଜୀବନରେ, ବାକି ବି ଦୋକାନରେ କେବେ ଖାଇନି। ମୁଁ ପୁରା ମୋର ସିମ୍ପଲ୍, ମୋ ଘର ଭରସା ମୋ ଘର। ତାକୁ ସେଟା ଦେଇଥିଲି। ତାକୁ ଦେଇଦେଲା ପରେ ସିଏ କହିବା କଥା, ଯେଉଁଟା ସିଏ କହୁଛି ମୁଁ ଜାଣୁଛି ଯେ ସିଏ ଗୋଟେ ଜାଗା ନେଲା, ଝିଅ ଗୋଟେ, ଝିଅ ଖଣ୍ଡେ ଜାଗା ଦେଇ, ଝିଅ ଖଣ୍ଡେ ନେଲା, ପୁଅ ଖଣ୍ଡେ ନେଲା, ମୁଁ ଏଟା ନେବି, ତାର ପ୍ରାପ୍ୟ ମୁଁ ନାହିଁ କରିବି। କିନ୍ତୁ ପ୍ରାପ୍ୟରେ ଯେଉଁ 10 ଲକ୍ଷ 15 ଲକ୍ଷ ଟଙ୍କା ଖର୍ଚ୍ଚ ହେଲା, ମୁଁ କେଉଁଠୁ ଆଣିବି? ହେଲା, ତେଣୁ ସେଇଟା ସାନ ବୋଉ ନାଁରେ କରିଦେଲି। ସେ ତ ମୋତେ ରଖିଲା, ଜଗିଲା, ମୋ ବନ୍ଧୁବାନ୍ଧବ ଭଲ ମନ୍ଦ ସେ ସବୁ ସମ୍ଭାଳିଲା। ତାକୁ ମୁଁ ବିକିଦେଲି ବି, ସେମିତି ବି ଦାନ କରିଦେଲି। ହେଲା, ସିଏ ଗୋଟେ ଗଲା। ଗାଁରେ ମୋର ସମ୍ପତ୍ତି ଥିଲା, ଗାଁର ସମ୍ପତ୍ତି ମୋର ବିକିଲି। ଏ ପର୍ଯ୍ୟନ୍ତ ଏଇ ଘରରେ ବି 3 ବର୍ଷ ହେଲାଣି ହୋଲ୍ଡିଂ ଟ୍ୟାକ୍ସ ମୁଁ ଦେଇପାରିନି। ମୁଁ ବୁଢ଼ୀ ଲୋକ, ବୁଢ଼ୀମାନଙ୍କର କେତେ ଖର୍ଚ୍ଚ ହେଉଛି ତୁମେ ଜାଣିଛ। ମୋର ସବୁ ପ୍ରକାର ରୋଗ ଅଛି। ମୋର 13,000 ଟଙ୍କା ମୁଁ ପାଉଛି ପେନ୍ସନ୍। 13,000 ଟଙ୍କାରେ ମୁଁ କେତେ ଘର ଚଳେଇବି? ଭଡ଼ାଟିଆ ମୋତେ ତ ପୁରେଇ ଦେବନି, ଭଡ଼ାଟିଆ କ'ଣ ପୁରେଇ ଦେବ? ମୋତେ ବାକିଲା ଏଇଟା ମୋ ଘର, ତୋତେ ପୁରେଇ ଦେବିନି।
ତମେ ପୁଣି କ'ଣ ଚିନ୍ତା କରୁଛ କରିବ?
ମୁଁ କ'ଣ କରିବି? ମୁଁ ଏଇଠି ବସିଛି। ସେ କୁଆଡ଼େ ଥାନାକୁ କ'ଣ ଡକେଇଛି, କୁଆଡ଼େ ଥାନାବାଲା କ'ଣ ଆସିବେ। ଥାନାବାଲା ଆସନ୍ତୁ, ମୁଁ ସମସ୍ତଙ୍କୁ ହାତ ଯୋଡ଼ୁଛି। ମୁଁ ଏଇଠି ଆରଥର ବି ଆସି ଏଇଠି ବସିଥିଲି, ଥାନାବାଲା ବି ଆସିଥିଲେ, ମୋ କଥା ବୁଝିଲେ କି? ତାଙ୍କ ବାଟେ ସେ ପଳେଇଗଲେ। ହେଲା, ମୁଁ ସେଦିନ ପୁରା ମୋ ଝିଅ ଏମିତି ଥରୁଛି, ମୁଁ ପାଣି ଗ୍ଲାସଟା ପିଇ ପାରୁନି। ମୋତେ କଳି କଜିଆ ବାପା, ସତ କଥା କହୁଛି, ମୋ ଜୀବନରେ କଳି କଜିଆ, ବାକି, ଧାର ଉଧାର ମୁଁ କେବେ ଜାଣିନି। ମୁଁ ବି ଶାଶୁ ଶ୍ୱଶୁର ଘର କରିଛି, ନଣନ୍ଦମାନଙ୍କୁ ବି ଘର କରିଛି, କେଉଁ ଦିନ କଳି କେମିତିଆ ମୁଁ ଜାଣିନି। ମୋ ବାପା ମାଆର ମୁଁ ଗୋଟିଏ ଝିଅ। ମୁଁ ଯେଉଁ ଜନ୍ମ ତା ବାସିଦିନ ମୋ ବାପା ମରିଗଲେ। ମୁଁ କେମିତି କଷ୍ଟରେ ମୋ ମାଆ ବଢ଼େଇଥିବ ମୁଁ ଜାଣିଛି।
ଆଉ କେତେ ପୁଅ?
ମୋର ଯୋଡ଼ିଏ ପୁଅ, ଗୋଟିଏ ଝିଅ।
ଯେଉଁ ତାଲା ପକେଇଛି, କ'ଣ ବଡ଼ ପୁଅ ନା ସାନ ପୁଅ?
ବଡ଼ ପୁଅ।
ବଡ଼ ପୁଅ ତାଲା ପକେଇଛନ୍ତି?
ହୁଁ।
ତ ବଡ଼ ପୁଅ କ'ଣ କହୁଛନ୍ତି? କ'ଣ କହୁଛନ୍ତି, ମାନେ କ'ଣ ପାଇଁ ତାଲା ପକେଇଛନ୍ତି?
ସିଏ କହୁଛି ସବୁ ଯାକ ଘର ମୁଁ ନେବି।
ସାନ?
ସାନ କ'ଣ କରିବ?
ସାନ କ'ଣ କରିବ? ସାନ
ସାନକୁ ବାହାର କହୁଛି ନା କ'ଣ?
ସାନ ନେବାର କ'ଣ ପାଇଁ? ସାନ କାହିଁକି ନେବ? ମୁଁ ତ ବଡ଼ ପୁଅ। ବାପ ମରିଗଲା ପରେ ବଡ଼ ପୁଅ ମୁରବୀ, ବଡ଼ ପୁଅ ମାଲିକ, ତେଣୁ ମୋର ଏଇଟା ନେବି ଆଉ।
ଜବରଦସ୍ତ।
ହଁ, ତୁ ଏଇଟା ଜବରଦସ୍ତ ମୋତେ ଦେଲେ ମୁଁ ତୋର ସେବା ଯତ୍ନ କରିବି, ଆଉ ନଦେଲା ପର୍ଯ୍ୟନ୍ତ ମୁଁ କରିବିନି ଆଉ।
ବାସ୍।
ଭୁବନେଶ୍ୱରରୁ ଅକ୍ଷୟ ଦାସଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।